ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ କଥାଟିଏ ମୁଁ କହିବି, ଯାଇଛି ଗୋଟେ ଜାଗାକୁ ରଥ ଦେଖିବା ପାଇଁ, ଏମସିଏଲ୍କୁ ଆପଣମାନେ ଜାଣିଛନ୍ତି, ସେଠି ମୁଁ ଯାଇଥିଲି। ଆଉ ସେଠି ଗଲା ପରେ ମୁଁ ଭିଡ଼ିଓ କରି କରିକି ଆସୁଛି, ଦେଖିଲି ଗୋଟେ ଛୁଆ, ମାନେ 4 ବର୍ଷ, 3-4 ବର୍ଷ, 5 ବର୍ଷର ଗୋଟେ ଛୁଆ ଏକା ଏତେ ଜୋର କାନ୍ଦୁଛି ସେଠି, ମାନେ ଯେମିତିକି ତା ବାପା ମା ହଜି ଯାଇଛନ୍ତି, ସେ ଛୁଆ ଅଲଗା ହେଇଯାଇଛି, ସେମିତି ସେଇଭଳିଆ ସେ କାନ୍ଦୁଛି। ଆଉ ଆମେ ଗ୍ରୁପ୍ ଥିଲେ, ମୁଁ ଭିଡ଼ିଓ ବନାଉଛି ଏପଟେ, ମୁଁ ସେଇ ସମୟରେ ତାକୁ ଦେଖିଲି ଆଉ ପଚାରିଲି ବି, ଆରେ ବାପା ମା କୁଆଡ଼େ ଗଲେ, ଛୁଆଟା ଏକା କାନ୍ଦୁଛି, କୁଆଡ଼େ ହଜିଗଲେ କି କ'ଣ? ଆଉ ମୁଁ ଯଦି କେହି ନ ଆସିଥିଲେ ମୁଁ ନିଜେ କିଛି ଲୋକଙ୍କୁ ନେଇକି ତାକୁ କେମିତି ଛୁଆଟାକୁ କେଉଁଠିକାର ପଚରାପଚରି କରିକି ବୁଝାବୁଝି କରିକି ମୁଁ ତାକୁ ସିଓର ଘରକୁ ପଠେଇଥାନ୍ତି ବି, ଆଉ ମୁଁ ସେମିତି ଭାବିଥିଲି। କିନ୍ତୁ ମୁଁ ଯେତେବେଳେ ପଚରାପଚରି କଲା ଟାଇମ୍ରେ ହିଁ ତା ବାପା ଆଗରେ ଥିଲେ, ଦୌଡ଼ି ଆସିକି ନେବା ପାଇଁ ଆସିଲେ ଯେତେବେଳେ, ତାପରେ ଆକ୍ଚୁଆଲି ଜିନିଷଟା ମୁଁ ଜାଣିଲି ଯେ ତା ବାପା କ'ଣ ପାଇଁ ଛାଡ଼ିକି ତାକୁ ପଳେଇଥିଲେ। ଆଉ ତ ଏଇଥିଲାଗି ଛାଡ଼ିକି ପଳେଇଥିଲେ ଯେ ଆଜିକାଲିର ଛୁଆମାନେ ଏତେ ଜିଦ୍ କରୁଛନ୍ତି, ଏତେ ଜିଦ୍ କରୁଛନ୍ତି ଯେ ଗୋଟେ ବାପା ମା ମାନେ ମୁଣ୍ଡ ନଇଁ ଯାଉଛି। ମାନେ ସେ ଛୁଆକୁ ଡାକିଲେ ସେ ଆସିଲାନି, ଆଉ ସିଧା କହୁଛି ଛୁଆଟା ମୋତେ ଭଲ ପାଉନ, ମୋତେ ଏ କରୁନ ସେ କରୁନ, ମାନେ ଏତେ ଇଏ ଟାଇପ୍ର କରିଦେଉଛି। ମାନେ କିଛି ଜିନିଷ ହୁଏତ ମାଗିଥାଇପାରେ, ବାପା ଦେଇନଥିବେ, ଦେଇଥିଲେ ବି ପୂରଣ କରିଥିଲେ ବି ଆଉ ଦରକାର ଥାଏ ଗୋଟେ ଗୋଟେ ଛୁଆଙ୍କୁ। ତ ସେଇଭଳିଆ ହେଲେ କ'ଣ ଜିଦି କଲେ କ'ଣ ହେବ? ସେଇଭଳିଆ ଜିଦି କରିବା କଥା ନୁହଁ। ପିଲା ସବୁବେଳେ ସଂସ୍କାର ଦିଅନ୍ତୁ। ମୁଁ ଜାଣୁଛି ସଂସ୍କାର ଦେଲେ ବି ଗୋଟେ ଗୋଟେ ଛୁଆ ସେଇଭଳିଆ ଜିଦ୍ କରନ୍ତି ଆଉ ଏଇଭଳିଆ ହଇରାଣ କରନ୍ତି, କିନ୍ତୁ ସମସ୍ତଙ୍କୁ ଜାଣିବା ଦରକାର ଯେ ବାପା ମା ତାଙ୍କ ଲାଗି କେତେ କ'ଣ କରୁଛନ୍ତି। ଆଉ ମାନେ ଏଇଭଳିଆ ରୋଡ଼ରେ, ବିଚ୍ ରୋଡ଼ରେ ମାନେ ଏତେ ଜିଦ୍ କଲା, ଏତେ ପରିଶାନ ହେଇଗଲା ତା ବାପା, ମାନେ ସେ ଛୁଆକୁ ଛାଡ଼ିକି ହିଁ ସେମାନେ ପଳେଇଥିଲେ। ମାନେ ଅଧା ରାସ୍ତାରେ ଦେଖୁଥିଲେ, ଏତେ ଜିଦ୍, ସେ ଛୁଆ ବି ଯାଉନି, ତା ବାପା ମା ପାଖକୁ ଯାଉନି, ସେଇଠି ଠିଆ ହେଇକି ଭେଁ ଭେଁ କରିକି କାନ୍ଦୁଛି, ମୋତେ ଭଲ ପାଉନ, ମୋତେ ଏ କରୁନ ସେ କରୁନ କହୁଛି। ମାନେ ଭାବନ୍ତୁ, ଗୋଟେ ବାପାର ମୁହଁ ପୁରା ଜଳିଗଲା। ଯେତେବେଳେ ମୁଁ ଆସିଲି ସେ ଜାଗାକୁ, ତା ବାପା ଆସିଲେ, ଡାକିଲେ ହାତ ନେଇକି, ମୁଁ ବି କହିଲି ତାଙ୍କୁ ଯେ ଆପଣ ନେଇଯାଆନ୍ତୁ ଛୁଆଟାକୁ କହିକି, ସେ ଆସିବା ପାଇଁ ନେବା ପାଇଁ ଆସିଥିଲେ। କିନ୍ତୁ ତା ମୁହଁ ଦେଖିକି ତା ବାପାର ମୋତେ ନିଜକୁ ବହୁତ ଦୁଃଖ ଲାଗିଲା, ପୁରା ଜଳିଗଲା ମୁହଁ ତାର, ମାନେ ଏତେ ଏତେ ଲୋକଙ୍କ ଭିତରେ ତା ଛୁଆ ଏଇଭଳିଆ ହେଉଛି। ତ ଭାବନ୍ତୁ, ମାନେ ଗୋଟେ ଛୁଆ ଯଦି ଏଇଭଳିଆ ଜିଦ୍ କରିବ, ଗୋଟେ ବାପର ଗୋଟେ ମାଆର ମାନେ ଇଜ୍ଜତ କୋଉଠି ରହିଲା? ଆଜିକାଲିର ଛୁଆମାନଙ୍କୁ ବାପା ମା ମାନେ କେତେ ପ୍ୟାର ସେ କେତେ ବଢ଼ିଆ ସେ ବଢ଼ଉଛନ୍ତି, କିନ୍ତୁ ଛୁଆ ଯଦି ଏଇଭଳିଆ ବଡ଼ ହେଇକି କଲା ତ କେତେ କଷ୍ଟ ଲାଗିବ ଟିକେ ଭାବନ୍ତୁ। ତ ମୁଁ ସବୁ ଛୁଆଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ବାପା ମାଆମାନଙ୍କୁ ମାନେ ଭଲ ପାଇବା ପାଇଁ ଛୁଆକୁ ଅନୁରୋଧ କରୁଛି। ଆଉ ଛୁଆମାନେ ବି ଟିକେ ବାପା ମାଆମାନଙ୍କୁ ଭଲ ପାଆନ୍ତୁ, ବାପା ମାଆମାନଙ୍କର କଥା ମାନନ୍ତୁ। ବାପା ମା ଯେଉଁଟା ଭାବୁଛନ୍ତି ଛୁଆର ଭଲ ଚିନ୍ତା ହିଁ କରିବେ। ଛୁଆମାନେ କେବେ ଭାବନ୍ତୁନି ଯେ ମୋ ବାପା ଏଟା କରିଦେଉନାହାନ୍ତି। ଛୁଆମାନେ ଯଦି ବାପା ମା କିଛି ଜିନିଷ ମନା କରୁଛନ୍ତି ତ ସେ କିଛି ଭଲ ଲାଗି ହିଁ କରିଥିବେ, ଆମେ ସେ ଜିନିଷଟାକୁ ମାନିବା ଉଚିତ। ଆମେ ହୁଏତ ଯେତେ ବଡ଼ ବି ହେଇଯାଉ, କିନ୍ତୁ ବାପା ମା ସାମ୍ନାରେ ଆମେ ଛୁଆ। ତ ସମସ୍ତେ ନିଜ ବାପା ମାଆଙ୍କର କଥା ମାନନ୍ତୁ, ବାପା ମାଆକୁ ଜଲିଲ କରନ୍ତୁନି ବିଚ୍ ରାସ୍ତା ଉପରେ, ତାଙ୍କୁ ବହୁତ କଷ୍ଟ ହୁଏ, ବହୁତ ଦୁଃଖ ଲାଗେ। ମୁଁ ଏ ଛୋଟ ଭିଡ଼ିଓଟା ଏଇଥିଲାଗି ସେୟାର କଲି ଯେମିତି ସମସ୍ତେ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚିବ, ସମସ୍ତେ ଜାଣିପାରିବେ। ଯଦି ଯେଉଁ ଛୁଆ ବି ଦେଖୁଥିବ ସେ ବୁଝିପାରିବ। ଆଜି ବି ଗୋଟେ ମୁଁ ସେଇଭଳିଆ ଦେଖିଲି, ସେଇଥିଲାଗି ମୁଁ ଆଜି ସେୟାର କଲି ଏ ଭିଡ଼ିଓ ବନେଇକି। ଆପଣମାନେ ପ୍ଲିଜ୍ ନିଜ ବାପା ମାଆମାନଙ୍କୁ ଭଗବାନ ଭଳିଆ ମାନନ୍ତୁ। ଭଗବାନ ବି ଖୁସି ହୁଏ ଯଦି ଯିଏ ବାପା ମାଆଙ୍କୁ ଭଲ ପାଉଥାଏ। ବାପା ମା ହେଉଛନ୍ତି ଭଗବାନ ଭଳିଆ। ଦିନ ରାତି ପୂଜା କଲେ ବି ଯେତିକି ଫଳ ମିଳିବନି, ବାପା ମାଆଙ୍କୁ ଯଦି ପୂଜା କରୁଛନ୍ତି ଭଗବାନ ଉପରବାଲା ସେ ହିଁ ଫଳ ଦେବେ ଆପଣମାନଙ୍କୁ, ସବୁ ବିପଦରୁ ରକ୍ଷା କରିବେ। ତ ଆପଣମାନେ ବାପା ମାଆଙ୍କୁ ପୂଜନ୍ତୁ, ବାପା ମାଆଙ୍କର ସମ୍ମାନ କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ। ସେଇ ଛୋଟ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, କେମିତି ତା ବାପ ମାନେ ବୁଝେଇବା ପାଇଁ ଆସିଥିଲା ଆଉ ଛୁଆ କେମିତି ହିସାବରେ କହୁଥିଲା, ଖାଲି ଶୁଣନ୍ତୁ କେମିତି ଲାଗିଥିବ ତା ବାପାକୁ। किसका बच्चा है? अरे କାହା ଛୁଆ ଇଏ? अरे ले जाइए, ले जाइए, इतना भीड़ है ना, इतना सारा भीड़ है, ले जाइए हाथ पकड़ के। ए बेटा जा जा बेटा जा जा, पापा ଡାକୁଛନ୍ ଯା। ଆଚ୍ଛା ଆଚ୍ଛା।